ଚୀନରୁ ଏବେ ଏକ ଦୁଃଖଦାୟକ ଖବର ଆସିଛି। ଦେଶର ଉତ୍ତରପ୍ରଦେଶ ସାନ୍ସିରେ ଥିବା ଏକ କୋଇଲା ଖଣିରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଖଣିରେ 38 ଜଣ ଶ୍ରମିକ ତଳେ ଫସି ରହିଥିବା ନେଇ ସୂଚନା ମିଳିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଘଟଣାସ୍ଥଳରେ ଶୀଘ୍ର ଉଦ୍ଧାର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଦୁର୍ଘଟଣାର କାରଣ ତଦନ୍ତ ଏବଂ ଦୋଷୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଚୀନର ସରକାରୀ ଖବର ସଂସ୍ଥା ଜିନହୁଆ ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟାରେ ଚାଙ୍ଗଝି ସହରର ଲ୍ୟୁସେନିଓ କୋଇଲା ଖଣିରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସମୟରେ ଖଣିରେ ପ୍ରାୟ 247 ଜଣ ଶ୍ରମିକ କାମ କରୁଥିଲେ। ତେବେ କାମ କରୁଥିବା ବେଳେ ଅଚାନକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 38 ଜଣ ଏବେ ବି ଫସି ରହିଥିବା ନେଇ ସୂଚନା ରହିଛି। ଶନିବାର ସକାଳ ସୁଦ୍ଧା 201 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜିନହୁଆ ଅନୁଯାୟୀ ବିସ୍ଫୋରଣ କିଭଳି ହେଲା ବା କିଭଳି ଘଟିଥିଲା, ତାର ତଦନ୍ତ ଜାରି ରହିଛି। ସାନ୍ସି ପ୍ରଦେଶକୁ ଚୀନର ମୁଖ୍ୟ କୋଇଲା ଉତ୍ପାଦନକାରୀ ପ୍ରଦେଶ ଭାବରେ ବିବେଚନା କରାଯାଏ। ୟୁନାନ ଠାରୁ ବଡ଼ ଏହି ପ୍ରଦେଶର ଜନସଂଖ୍ୟା ପ୍ରାୟ 3 କୋଟି 40 ଲକ୍ଷ ଅଟେ। ତେବେ ଗତବର୍ଷ ଖଣିରୁ 1.3 ବିଲିୟନ ଟନ୍ କୋଇଲା ଖନନ କରାଯାଇଥିଲା, ଯାହା ଚୀନର ମୋଟ କୋଇଲା ଉତ୍ପାଦନର ପ୍ରାୟ ଏକ ତୃତୀୟାଂଶ ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।